ସବୁଥର ଭଳି ଏଥର ବି ଚାଲିଥିଲା ନାଚ ଅଭ୍ୟାସ। ମଞ୍ଚ ଉପରେ କଳାକାର, ବାଜୁଥିଲା ବିଜିଏମ୍। କଳାକାରଙ୍କ ହାତ ଧରି ନାଚ ଶିଖାଉଥିଲେ ନେପା ସାର୍ ତଥା ନୃତ୍ୟଗୁରୁ ମାୟାଧର ଜେନା। ମଞ୍ଚ ପାଖରେ ନାଟ୍ୟ ନିର୍ଦ୍ଦେଶକଙ୍କ ସହ ଉପସ୍ଥିତ ଥିଲେ ସବୁ କଳାକାର। ହେଲେ ହଠାତ୍ ଏମିତି କିଛି ଘଟିଲା ଯାହାର କଳ୍ପନା କେହି ବି କରିନଥିଲେ। ମଞ୍ଚରେ ଟଳି ପଡ଼ିଲେ ନେପା ସାର୍। ନାଚ ଅଭ୍ୟାସ ସେଇଠି ବନ୍ଦ କରି ମାୟାଧରଙ୍କୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଗଲା। ହେଲେ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ ମାୟାଧର ସାର୍।
ଖାଇସାରି ତ ଜଷ୍ଟ କ୍ଲାସ୍ ଆସୁଛନ୍ତି, ଦୁଇ ତିନିଟା ଖଣ୍ଡେ ବିଟିଂ ଦେଖେଇଛନ୍ତି। ସେଇଠି ସେଇଠୁ ଯାଉଥିଲେ ବସିବାକୁ, ସଡ଼ନଲି ଛାତି କ'ଣ ହେଲା, ସେଇଠି ପଡ଼ିଗଲେ। ଆଉ ପଡ଼ିଲା ପରେ ଆମେ ତ ସାଙ୍ଗେ ସାଙ୍ଗେ ଗାଡ଼ି ଆଣିକି ସାର୍ଙ୍କୁ ଫୋନ୍ କଲୁ। ସାର୍ଙ୍କୁ ଫୋନ୍ ଗାଡ଼ି ଆଣିକି ଆମେ ନେଲୁ ପାଣିକୋଇଲି। ପାଣିକୋଇଲି ନେଲା ଭିତରେ ସେମାନେ ରିଫର୍ କରିଦେଲେ, କହିଲେ ନାଇଁ ନେଇଯା, ତୁମେ କଟକ ନେଇଯା, ନହେଲେ ଏଠିକି ଯାଜପୁର ରୋଡ଼ ନେଇଯାଅ। ଯାଜପୁର ଏଠି ଡକ୍ଟର ଦେଖିଲା କହୁଛନ୍ତି ଡେଥ୍ ହେଇଯାଇଛି। ଆଉ ମାନେ ଏଡ଼େ ଏଡ଼େ କରୁଛନ୍ତି, ଆମକୁ କଷ୍ଟ ଲାଗିବନି? ବହୁତ କଷ୍ଟ ଲାଗୁଛି। କାଲି ସକାଳେ ବାପଲ ଧନର କହି ନାଚ ଶିଖଉଥିଲେ।
ଏମିତି ବି ଆସେ ମୃତ୍ୟୁ। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଷଠିପୁରରେ ଚାଲିଥିଲା ଯାତ୍ରା ଯାଜ୍ଞସେନୀର ଆଖଡ଼ା। ସୁଧାଂଶୁ ନାୟକଙ୍କ ରଚିତ ନାଟକ ଆଖିର ଦୋଷ ନା ଲୁହର ଦୋଷର ରିହର୍ସାଲ ଚାଲିଥିଲା। ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତା ଅଶ୍ରୁମୋହନ ମହାନ୍ତି ନାଟକର ନିର୍ଦ୍ଦେଶନା ଦେଉଥିଲେ। ନାଟକ ମଝିରେ ଏକ ସିନ୍ ପାଇଁ କଳାକାରଙ୍କୁ ନୃତ୍ୟ ଶିଖାଉଥିଲେ ମାୟାଧର। ସବୁକିଛି ଠିକ୍ ଥିଲା, ହେଲେ ହଠାତ୍ ତଳେ ପଡ଼ିଯାଇଥିଲେ। ଛାତିରେ ଯନ୍ତ୍ରଣା ହେଉଥିବା କହିଥିଲେ। ହେଲେ ଏତିକି ହିଁ ଥିଲା ତାଙ୍କର ଶେଷ କଥା। ହସ୍ପିଟାଲରେ ଭର୍ତ୍ତି ହେବା ବେଳକୁ ଇହଧାମ ଛାଡ଼ି ସାରିଥିଲେ ନେପା ସାର୍।
ନୃତ୍ୟ ସାର୍ ନେପା ବାବୁ ଚାଲିଗଲେ। ମର୍ମାହତ କରେଇଛି ଆମମାନଙ୍କୁ ଯେ ଗୋଟେ ବଡ଼ ସୁଖର କଥା ଯେ ଗୋଟେ କଳାକାର ଏତିକି ତାର ଖୋଜେ ଯେ ଭଗବାନ ପାଖରେ ପ୍ରାର୍ଥନା କରେ ଯେ ମଞ୍ଚ ଉପରେ ମୁଁ ଚାଲିଯାଏ ପ୍ରଭୁ, ମୋତେ ଏତିକି କେବଳ ତମେ ଦୟା କର। ଏ କଥାଟା ସେ ଫେରି ପାଇଛି। ତେଣୁ ଆମେ ବର୍ତ୍ତମାନ ମର୍ମାହତ ସମସ୍ତେ।
ଯେଉଁଠୁ ପରିଚୟ ସେଇଠି ମୃତ୍ୟୁ। ନୃତ୍ୟକୁ ପେସା କରି ସାରା ଜୀବନ ପରିଚୟ ଗଢ଼ିଥିଲେ ମାୟାଧର। କେତେ କଳାକାରଙ୍କୁ ଯେ ନୃତ୍ୟର ନିଖୁଣ ଷ୍ଟେପ୍ ଶିଖାଇଛନ୍ତି ତାର ହିସାବ ନାହିଁ। ହେଲେ ଜୀବନ ନାଟକର ଶେଷ ଅଙ୍କରେ ନୃତ୍ୟ ମଞ୍ଚରେ ହିଁ ଜୀବନ ହାରିଛନ୍ତି। କର୍ମକ୍ଷେତ୍ରରେ ରଙ୍ଗମଞ୍ଚରେ ହିଁ ନେଇଛନ୍ତି ଶେଷ ନିଶ୍ୱାସ। ନୀରବରେ ଆସିଥିଲା ମୃତ୍ୟୁ, ଜୀବନ ରଙ୍ଗମଞ୍ଚରୁ ମାୟାଧରଙ୍କୁ ଚୁପ୍ କରି ନେଇଗଲା। ଯେଉଁ ନୃତ୍ୟକୁ ଜୀବନଠୁ ଅଧିକ ଭଲ ପାଉଥିଲେ ସେଇ ନୃତ୍ୟ ମଞ୍ଚରେ ହିଁ ଜୀବନ ଗଲା। ପଛରେ ଛାଡ଼ିଗଲେ ଅନେକ ସ୍ମୃତି, ମେଞ୍ଚାଏ କୋହ। ମାୟାଧରଙ୍କ ମୃତ୍ୟୁକୁ ନେଇ ଯାତ୍ରା କଳାକାରଙ୍କ ମଧ୍ୟରେ ଖେଳିଯାଇଛି ଶୋକର ଛାୟା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।